ଭାଇ, ସେ କୁଟାରେ ପକାବେ, ନହେଲେ ସେ କୁଟା ନାଗିଯିବ।
ସେଇ ପାଇପଟା।
କୁଟା ନାଗିଯିବ।
ହେଇଯିବ, ହେଇଯିବ ଭାଇ।
ଭାଇ, ସେ କୁଟାରେ ପକାବେ, ନହେଲେ ସେ କୁଟା ନାଗିଯିବ। ଭାଇ, ସେ ମାର, ସେ ମୁହଁରେ ମାର। ଭାଇ, ସେ କୁଟା ନାଗିଯିବ। ଆଉ ନାଇଁ, ଆଉ ସେ ବୋଧେ। ଭାଇ, ଏଇଠି ଏଇ ଗୋଟେ ଦେ।
ନିଆଁ ମୁଁ ଏପଟେ ଯାଉଥିଲି, ହଠାତ୍ ଦେଖିଲା ବେଳକୁ ଧୂଆଁ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକି କଲ୍ କଲି, କିନ୍ତୁ ନିଆଁର ପ୍ରକୋପ ଏତେ ଯେ ଥିଲା, ମାନେ ସଙ୍ଗେ ସଙ୍ଗେ ମାନେ 5 ମିନିଟ୍ ଭିତରେ ଜଳିକି ପୁରା ଏକଦମ ପାଉଁଶ ହେଇଗଲା। ନା, ଅଟକି ହେଲାନି। ଆଉ ଫାୟାର ଗାଡ଼ି ଆସିଲା ପରେ ବର୍ତ୍ତମାନ ଚାଲିଛି। ଆଉ ନା, ସେ କୌଣସି ପ୍ରକାର ଚେଷ୍ଟା କଲେ ଆମେ ଲିଭେଇ ପାରିଲୁନି, କିନ୍ତୁ ଯାହା ହଉ ଫାୟାର ଅଫିସ୍ ଆସିଲା ପରେ, କିନ୍ତୁ ସେତେବେଳକୁ ଜଳିଗଲାଣି ପୁରା ଘର। ଆଉ ଆଖି ପିଛୁଳାକେ ଏକଦମ ବହୁତ ଜଲ୍ଦି, ଏକଦମ ଏତେ ପ୍ରକୋପ ଥିଲା, ମାନେ ଚାଳ ଘର ଥିଲା ନା, ତେଣୁ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଘୋଡ଼ା ହେଇଥିଲା, ତେଣୁ ବାଧ୍ୟ ହେଇକି ମାନେ ନିଆଁର ପ୍ରକୋପଟା ପୁରା ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ମାନେ 10 ମିନିଟ୍ ଭିତରେ ପୁରା ସଫା ହେଇଗଲା। ଆଉ
ସେଟା ତ ଟାଣିବନି। ହାଣ୍ଡି ବସିଛି, ସେ ବସିବ ନା କଣ? ମୋ ବୁମ୍ଟା ତ ଟାଣିବନି। ପଠେଇଦବ ଗଣେଶ, ନହେଲେ ବୁମ୍ଟା ନେଇ ଆସିବ। ଭାଇ, ଭାତ ହାଣ୍ଡି ହେରିକା ବସିଛି ଭିତରେ। ହଁ, ନେଇ ଆସିଲେ ହବ। ଗଣେଶ, ଗଣେଶ, ବୁମ୍ଟା ସେଇଠି ଅଛି, ବ୍ୟାଗ୍ ଭିତରେ ଅଛି। ବୁମ୍ଟା ଅଛି ବ୍ୟାଗ୍ ଭିତରେ ଅଛି, ନେଇ କହିବୁ ଖାଲି ବୁମ୍ଟା ଦେଇଦେବେ। ବୁମ୍ଟା ବ୍ୟାଗରେ ପୁରେଇ ଦେଇନେବି। ଭିତରେ ଭାତ ହାଣ୍ଡି ଫାତ ହାଣ୍ଡି ସେଇଠି ବସିଛି, ଜରିଟା ନେଇଯିବ, ବାଇକଟା ନେଇଯିବ।